ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ସ୍ୱତନ୍ତ୍ର ବୈଠକ ଚାଲିଥିଲା ବେଳେ ବିଜେଡି ଏବଂ ବିଜେପି କର୍ମୀ ମଧ୍ୟରେ ହୋହାଲ୍ଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସଭାଗୃହରେ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ମିହିର ରଞ୍ଜନ ବେହେରାଙ୍କ ସଭାପତିତ୍ୱରେ ଅଧ୍ୟକ୍ଷା ଅଞ୍ଜଳି ଦାସ, ବିଧାୟକ ସୁବାସିନୀ ଜେନା, ବିଧାୟକ ଅଶ୍ୱିନୀ କୁମାର ପାତ୍ର, ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା, ଏଇ କୋଇଲି ଟୁଡୁ ପ୍ରମୁଖ ଉପସ୍ଥିତ ରହି 2024-2025 ଆର୍ଥିକ ବର୍ଷର ସରକାରଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସମସ୍ତ ପ୍ରୋଜେକ୍ଟ ବ୍ଲକର ଜେଇମାନଙ୍କ ଜରିଆରେ କାମ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା ବେଳେ ଜେଇମାନଙ୍କ ଆଗୋଚରରେ କିଛି ପଞ୍ଚାୟତରେ ଫଳକ ଲଗାଇବାକୁ ନେଇକି ଶାସନ ଦଳ ଏବଂ ବିରୋଧୀ ଦଳଙ୍କ ମଧ୍ୟରେ ହୋହାଲ୍ଲା ସୃଷ୍ଟି ହୋଇଥିଲା। ଏହାକୁ ନେଇ ବସ୍ତା ବ୍ଲକର ବିଡିଓ ଓ ସମସ୍ତ ପିଆର୍ଆଇ ସଦସ୍ୟଙ୍କୁ ନେଇ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉକ୍ତ ପ୍ରସ୍ତାବକୁ ନେଇ ହୋହାଲ୍ଲା ହୋଇଥିଲା। ଉଭୟ ବିଜେଡି ଓ ବିଜେପି ସଦସ୍ୟଙ୍କ ମଧ୍ୟରେ କଥା କଟାକଟି ଚାଲିଥିଲା ବେଳେ ସଭାସ୍ଥଳ ଭିତରକୁ କିଛି ଉତ୍ତ୍ୟକ୍ତ ବିଜେପି କର୍ମୀ ପଶି ଆସିବାରୁ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ମଧ୍ୟ ହୋଇଥିଲା। କିଛି ସମୟ ବ୍ୟବଧାନ ପରେ ପରିସ୍ଥିତି ଶାନ୍ତ ପଡ଼ିବା ପରେ ପୁଣି ବୈଠକ ଆରମ୍ଭ ହୋଇଥିଲା। ଏଇଥିରେ ବିଧାୟକ ଅଶ୍ୱିନୀ ପାତ୍ର 60-40ରେ କାମ କରିବାକୁ ପ୍ରସ୍ତାବ ଦେଇଥିଲା ବେଳେ ବିଧାୟକ ଶ୍ରୀମତୀ ସୁବାସିନୀ ଜେନା ଓଡ଼ିଶା ସାରା ସମସ୍ତ ପଞ୍ଚାୟତ ସମିତିରେ ଯେଉଁ ନିୟମରେ କାମ ହେବ, ଆମ ପଞ୍ଚାୟତର ସେହିଭଳି କାମ ହେବ ବୋଲି ପ୍ରସ୍ତାବ ଦେଇ ସମର୍ଥନ କରିଥିଲେ। ତେବେ ପିଆର୍ଆଇ ସଦସ୍ୟମାନେ ପ୍ରତି ପଞ୍ଚାୟତରେ ହେଉଥିବା ବିକଶିତ ଗାଁ ବିକଶିତ ଓଡ଼ିଶା ସମସ୍ତ କାର୍ଯ୍ୟ ସମସ୍ତ ସରପଞ୍ଚ ଓ ସମିତି ସଦସ୍ୟଙ୍କ ପରାମର୍ଶରେ କାର୍ଯ୍ୟ କରାଯିବ ବୋଲି ଅଧ୍ୟକ୍ଷା କହିଥିଲେ। ଏହାପରେ।